ବିଜୁ ଜନତା ଦଳ ଓଡ଼ିଶାର ସର୍ବବୃହତ୍ ରାଜନୈତିକ ଦଳ। ଇଏ ଲକ୍ଷାଧିକ କର୍ମୀଙ୍କର ବଳରେ ତିଆରି ହେଇଛି। ସମସ୍ତେ ଏକାଠି ହେଇଛନ୍ତି ବୋଲି ଏ ଦଳ ଆଜି ଏତେ ପ୍ରଭାବଶାଳୀ ହେଇପାରିଛି। ଏବଂ ମୁଁ ଆପଣମାନଙ୍କୁ ମନେ ପକାଇ ଦିଏ ଯେ ଆମେ ଗତ ନିର୍ବାଚନ 2024ରେ ମଧ୍ୟ ସର୍ବବୃହତ୍ ରାଜନୈତିକ ଦଳ ହିସାବରେ ସବୁଠୁ ଅଧିକା ଭୋଟ ପାଇକିରି ଆମେ ପାଇଲୁ। ତେଣୁ ବିଜୁ ଜନତା ଦଳର ନୀତି ଆଦର୍ଶ ଲୋକଙ୍କ ପାଇଁ କାମ କରିବା ଏବଂ ଓଡ଼ିଶାବାସୀଙ୍କର ସ୍ୱାର୍ଥରେ କାମ କରିବା, ତାଙ୍କ ମହିଳାମାନଙ୍କର ସମ୍ମାନ ସୁରକ୍ଷା ପାଇଁକି ଲଢ଼େଇ କରିବା ହେଉଛି ଆମର ଏକମାତ୍ର ଧର୍ମ। ଏବଂ ସେହି ପରିପ୍ରେକ୍ଷୀରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯାହା ଆମକୁ ଆହ୍ୱାନ ଦେଇଛନ୍ତି ଯେ ଆଜି ଯେଉଁ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି, ମହିଳାମାନେ ଘରୁ ବାହାରିବା ପାଇଁ ଡରୁଛନ୍ତି। ଭାରତୀୟ ଜନତା ପାର୍ଟି ଆସିଲା ପରେ ଯେଉଁ ଅତ୍ୟାଚାର, ଅପରାଧ, ଅପହରଣ, ଦୁଷ୍କର୍ମ, ଗଣଦୁଷ୍କର୍ମ, ପୋଡ଼ିଦେବା, ଜାଳିଦେବା ଯେଉଁ ସିଲସିଲା ଚାଲିଛି, ସେଥିରେ ମହିଳାମାନେ ଭୟଭୀତ ହେଇକି ରହିଛନ୍ତି। ଆମ ପାଇଁ ବଡ଼ ଆହ୍ୱାନ ଯେ ସାମାଜିକ ସୁସ୍ଥତା ଆଣିକିରି ସମାଜରେ ଏଭଳି ବାତାବରଣ ସୃଷ୍ଟି କରିବା, ମହିଳାମାନେ ନିଡର ହେଇକିରି ନିର୍ଭୟ ହେଇକି ଘରୁ ବାହାରିବେ ଏବଂ ତାଙ୍କର କାମ କରିବେ, ତାଙ୍କର ବେପାର ପାଇଟି କରିବେ, ସଶକ୍ତ ହେବେ, ଅର୍ଥନୈତିକ ଦୃଷ୍ଟିରୁ ସେମାନେ ସ୍ୱାବଲମ୍ବୀ ହେବେ। ଇଏ ଆମ ଆଗରେ ବଡ଼ ଦାୟିତ୍ୱ। ଏବଂ ଯେଉଁ SHG ମାଧ୍ୟମରେ ନବୀନ ବାବୁ ଏତେ ମହିଳାଙ୍କୁ ସଂଗଠିତ କରିଥିଲେ, 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସଂଗଠିତ କରିଥିଲେ, ଆଜି ତାକୁ ଗୋଟେ ପ୍ରକାରର ଭାରତୀୟ ଜନତା ପାର୍ଟି ପଙ୍ଗୁ କରିକି ସେ ମହିଳାମାନଙ୍କୁ ପକେଇଛି। ତାଙ୍କର ଗୁଣ, ତାଙ୍କର କୌଶଳ, ତାଙ୍କର ଦକ୍ଷତାକୁ ନଷ୍ଟ କରିଦେଇଛି। କେବଳ ଗୋଟେ ପ୍ରକାରର ସୁଭଦ୍ରା ଯୋଜନା ନାଁରେ ସଶକ୍ତିକରଣ ନୁହେଁ, ଲାଞ୍ଚ ଭଳି ଦେଇକିରି ମହିଳାଙ୍କୁ ଆଗାମୀ ଭୋଟ ପର୍ଯ୍ୟନ୍ତ ତାଙ୍କୁ କେମିତି ଜାବୁଡ଼ିକି ଧରିବା, ଏଭଳି ଯେଉଁ କାମ ଭାରତୀୟ ଜନତା ପାର୍ଟି କରିଛି ତାକୁ ମହିଳାମାନେ ହିଁ ଭର୍ତ୍ସନା କଲେଣି, ଆଗକୁ ଆହୁରି କରିବେ। ତେଣୁ ଆମର ଦାୟିତ୍ୱ ଯେ ସବୁ ମହିଳାମାନଙ୍କୁ ସଶକ୍ତ, ସମୃଦ୍ଧ, ସମ୍ମାନିତ, ସୁରକ୍ଷିତ ଏତିକି ଆମେ କରିବୁ।